ହଉଛ ସବୁବେଳେ?
କଣ ଏମିତି ହଉଛ ମାନେ, ମୁଁ ମୁଢି ଖାଇବି ନା? ସେ ଭାତ ଖାଇବା ଟାଇମରେ ମତେ କହୁଛି ମୁଢି ଖା ଖା। ମୁଢି ମୁଢି ଭୋକ ଟାଇମରେ ଆରେ ଆରେ ବଡ କଥାଟା ହେଇଗଲା।
ହ୍ୟାଲୋ ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଗୋଟେ ବ୍ଲଗ୍କୁ ସ୍ୱାଗତ କରୁଛି। ଆଜି ବ୍ଲଗ୍ଟା ମୋ ନିଜ ଜୀବନ ଉପରେ। ଆଉ ଆଜି ମୁଁ ବହୁତ କଷ୍ଟରେ ଅଛି। ଭାବିଲି ଆପଣମାନଙ୍କ ସହିତ ସେୟାର କରିଦେଲେ ମୋ ମନ ବି ହାଲକା ହେଇଯିବ। ଆଜି ମୋ ମନ ବହୁତ ଦୁଃଖ ସାଙ୍ଗମାନେ। ଆଜି ମୁଁ ଫାର୍ଷ୍ଟ ଟାଇମ୍ ମୋ ହଜବେଣ୍ଡ ମାନେ ସ୍ୱାମୀଙ୍କ କତିରୁ ମାଡ଼ ଖାଇଛି।
ଲକି, ଖାଇବା ଆଣନି? ଖାଇବା ହେଇଯାଇଛି ନା? ଖାଇବା ଆଣ।
ହଁ, କଣ ଖାଏ, କଣ ଖାଇବା?
ଆଣ, ଖାଇବା ଆଣ।
ଏଇ ନିଅ।
ଏଇ କଣ ମୁଢି?
ଆଜି ବା ଗ୍ୟାସ୍ ସରିଯାଇଛି, ଆଉ ମୁଁ କଣ କରିମି? ଗ୍ୟାସ୍ ସରିଯାଇଛି, ବର୍ଷା ପାଗ, ତମେ ଗ୍ୟାସ୍ ଭରିକି ଆଣିଲନି, ସେଇପାଇଁ ମୁଢି ଖାଇଦିଅ ଆଜି।
ଗ୍ୟାସ୍ ସରିଯାଇଛି, ବର୍ଷା ପାଗର ମୁଁ ଭାତ ଖାଇବା ଟାଇମରେ ମୁଢି ଖାଇମି?
ଖାଇଦିଅ, ଗୋଟେ ଦିନ ଅଧେ ଚଳେଇ ଦିଅ। ଆଉ ତମେ ଏମିତି ଯେମିତି ମାନେ କଣ ଏମିତି ହଉଛ ସବୁବେଳେ?
କଣ ଏମିତି ହଉଛ ମାନେ, ମୁଁ ମୁଢି ଖାଇବି ନା? ସେ ଭାତ ଖାଇବା ଟାଇମରେ ମତେ କହୁଛି ମୁଢି ଖା ଖା। ମୁଢି ମୁଢି ଖାଇମି, ଭାତ ଖାଇବା ଟାଇମରେ ମୁଢି ଦଉଛି। ଅତି ଅତି ଫାଲତୁ ପିଲାଟା। ଭାତ ରୋଷେଇ ନ କରିକି ବର୍ଷା ଗ୍ୟାସ୍ ସରିଯାଇଛି, ଇଏ ହେଇଛି, କଣ ହେଲା ଗ୍ୟାସ୍ ସରିଗଲା? ଭାତ ରୋଷେଇ ମୁଢି କଣ ଆଣୁନୁ? ମୁଁ ଭାତ ଆଣ, ମୁଁ କିଛି ବୁଝିବାର ନାହିଁ ଭାଇ, ଭାତ ଆଣୁନି। ଭାତ ଖାଇବା ଟାଇମରେ ଦିନ 12ଟା ବେଳେ ମୁଢି ଆଣିକି ଦଉଛି। ବର୍ଷା ଦିନ, ଚୁଲିର ପାଣି ହେଇଯାଇଛି, ଗ୍ୟାସ୍ ନାହିଁ। ଗ୍ୟାସ୍ ହେଇ ମତେ ଆଗରୁ କହିଲୁନି?
ତମେ ମୁଢି ଗୁଡା ଫିଙ୍ଗି ଦେଲେ କଣ?
ମୁଢି ଫିଙ୍ଗିଲି କଣ? ତ ମୁହଁକୁ ଛାଟିମି, ଫିଙ୍ଗିଦେଲି।
ମୁହଁକୁ ବା ଫିଙ୍ଗିଲ ଆଉ ଛାଟିମି।
ଆଉ ଫିଙ୍ଗିଦେଲି। ପୁଣି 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 ମୁଢି ଫିଙ୍ଗିଦେଲେ, ଫିଙ୍ଗିଦେଲେ କଣ କହୁଛି? ଫିଙ୍ଗିଦେଲେ କଣ? ମୁହଁକୁ ଛାଟିମି ଖାଇବା ଟାଇମରେ।
ତମେ ମାରୁଛ କଣ ପାଇଁ?
ମାରି ନା ତୋତେ ଭୋକ ଟାଇମରେ ଆଣିକି ଦଉଛି, ମୁଢି ଆଣିକି ଦଉଛି, ମୁଢି ଆଣିକି ଦଉଛି ଭୋକ ଟାଇମରେ। ମାରିଲେ ମାରିଲେ, ବଡ କଥାଟା ହେଇଗଲା, ମାରିଲେ ଆଉ।
କଣ?
କଣ ଖାଇବା ଟାଇମ? ଭାତ ଖାଇବା ଦରକାର, ଭାତ ଖାଇବା ଦରକାର ଭାଇ। ମୁଁ କିଛି ବୁଝିନି, ମୁଢି ମୁଁ ଖାଇବିନି।
ମୁଁ ବା କହିଲି ଗ୍ୟାସ୍ ନାହିଁ, ସେଇଥିପାଇଁ ବର୍ଷା ପାଗ, ଗ୍ୟାସ୍ ନାହିଁ, ଝିଅ ଯେଭଳିଆ ହଉଛ।
ଗ୍ୟାସ୍ ନାହିଁ, ବର୍ଷା ହେଲା, ମୁଢି ଆଣିକି ଦେଇଦଉଛି, ମୁଢି ଆଣିକି ଦେଇଦଉଛି, ମୁଢି ଆଣିକି ଦେଇଦଉଛି, ମୁଢି ଆଣିକି ଦେଇଦଉଛି। ଭାତ ମୋର ଦରକାର ଭାଇ, ତୁ ତୋର ଯୋଉଠି ଯାହା କରୁଛୁ କର, ଭାତ ମୋର ଦରକାର। ମୁଁ ଭାତ ଖାଇବା ଟାଇମରେ ଭାତ ଖାଇବି, ମୁଢି ଫୁଢି ମୁଁ ଖାଇବିନି। ମୁଢି ଜାଗାଟା କାନ୍ଦିଦେଲେ କଣ ମୁଁ ମୁଢି ଖାଇଦେବି ନା? ଖାନ୍ଦେଲେ ମୁଁ ମୁଢି ଖାଇଦେବି ନା? ସେ ମୁଢି ଫୁଢି ସବୁ ଆଜି ଫୁଙ୍କାଡ଼ିମି, ସବୁ ନେଇକି ସେ ଡବା ଫବା ସବୁ ଫୁଙ୍କାଡ଼ିମି ଆଜି। ମୁଢି ରହିଛି ବୋଲି ଚାଲି ଆସି ମୁଢି ନେଇକି ସେ କାନ୍ଦିଏ, ମୁଁ ଶୁଣିବାର ନାହିଁ ଭାଇ, ଭାତ ଆଣ। ଦିନ 12ଟା ବେଳେ ଭାତ ଆଗରେ ମୁଢି ନେଇକି ଚାଲି ଆସି କହୁଛି ମୁଢି ଖାଇଦିଅ, ବର୍ଷା ହଉଛି। ଶଳା ଲୋକ କଣ ବୋଲି କଣ ଖାଉଛନ୍ତି? ମୁଁ ମୁଢି ଖାଇମି, ଗ୍ୟାସ୍ ସରିଯାଇଛି। ମତେ କହିଲୁ ନା ଆଗରୁ ଗ୍ୟାସ୍ ସରିଯାଇଛି?
ମୁଁ ବା କାଲି କହିଦେନି ଗ୍ୟାସ୍ ସରିଯାଇଛି ବୋଲି। କାଲି କହିଦେନି ଗ୍ୟାସ୍ ସରିଯାଇଛି, ତମେ ଶୁଣିଲନି ଟୋଟାଲି।
କାନ୍ଦିଦେଲେ କାନ୍ଦିଦେଲେ ହେଇଯିବ। ଯୋଉ ଭୋକ ଲାଗୁଛି ସେ କାନ୍ଦିଦବ। ଜଲ୍ଦି ଭାଇ ଭାତ ଆଣ।
ମୁଁ କଣ କରିବି?
ମୁଁ କିଛି ବୁଝାର ନାହିଁ, ଭାତ ଆଣ।
ବର୍ଷା ହଉଛି।
ହଁ, ଯା, ମୁଁ ଏଇଠି ବସିଛି, ମୋର କୁଆଡେ ଯିବାର ଅଛି କାମ ନାହିଁ। ବର୍ଷା ହଉଛି, ମୋର କିଛି କାମ ନାହିଁ, ଯା ରୋଷେଇ କରି ନେଇ ଭାତ ଆଣ।
ରୋଷେଇ କରିଥାନ୍ତି ନା।
ମୋର କୁଆଡେ ଯିବାର ନାହିଁ, ମୁଁ ଏଇ ଅଧଘଣ୍ଟା ବସିଛି।
ରୋଷେଇ କରିବି।
ଗ୍ୟାସ୍ ତୋର ଯୋଉଠୁ ଯା କୋଉଠୁ କୋଉଠୁ କରୁଛୁ ମୁଁ ଜାଣିନି। ସେ ଛତା ନେଇକି ଯା, ଯା ରୋଷେଇ କରିବା। ମୁଁ ଏଇଠି ବସିନି ଭାଇ, ଭାତ ଖାଇନି, ଆଉ କିଛି ବୁଝିବାର ନାହିଁ। ମୁଁ କିଛି ବୁଝିନି, ଭାତ ନେଇକି ଆ।
ଶୁଣ ମୋ କଥା ଟିକେ। ଶୁଣ।
କିଛି ମତେ କିଛି ଶୁଣା ନା, ଭୋକ ଟାଇମରେ ମତେ ଭାଇ କିଛି ଶୁଣା ନା। ମୁଁ ମୁଢି ଖାଇବାର ନାହିଁ, ଭାତ ଖାଇବାର ଅଛି, ଭାତ ନେଇକି ଆ। ତ ରୋଷେଇ କରିକି ଆଣ, ମୁଁ ବସିଛି ଅଧଘଣ୍ଟା, ଅଧଘଣ୍ଟାକୁ କଣ ହେଇଗଲା? ଯା ଯା ରୋଷେଇ କରିକି ଆ। ଏଇଠି ମୁଢି ମୁଢି ନେଇକି ଚାଲିଯାଇଛି, ମୁଢି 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 ନେଇକି ଚାଲିଯାଇଛି, ମୁଢି ନେଇକି ଚାଲିଯାଇଛି, ମୁଢି ନେଇକି ଚାଲିଯାଇଛି, ମୁଢି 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 ଖାଇମୁ। ବର୍ଷା ଦିନରେ ସବୁ ଭାତ ଚିକେନ ମଟନ କରି ଖାଉଛନ୍ତି, ମତେ ମୁଢି ଆଣିକି ଦଉଛି, ମୁଢି ଆଣିକି ଦଉଛି।
ଆଜି ଦିନଟା ମୁଢି ଖାଇ ଦେଇଥାନ୍ତା, କଣ ହେଇଥାନ୍ତା?
ଟୋଟାଲି ନାହିଁ, ମୁଁ ବସିନି।
ତମେ କଣ ପାଇଁ ଏମିତି ହଉଛ ସବୁବେଳେ?
ମୁଁ ବସିନି, ଭାତ ନେଇକି ଆ, ଭାତ ନେଇକି ଆ, ରୋଷେଇ କରି। ମୁଁ ଅଧ କହିନି ଅଧଘଣ୍ଟା ବସିବି।
କଣ କରିବି ମୁଁ? ମତେ ଲାଗୁଛି ମୋ ସଂସାର ଉପରେ କାହାର ନଜର ଲାଗିଗଲାଣି।
କିଛି ମୁଁ ବୁଝିବାର ନାହିଁ। ମୁଁ କିଛି ବୁଝିବାର ନାହିଁ, ମୁଁ ଯାଉଛି ଭାଇ, ମୁଁ ଅଧଘଣ୍ଟା ଭିତରେ ଆଉଛି, ଯେମିତି ଭାତ ହେଇଯାଇଥିବ।
ସେ କଥା ନୁହେଁ।
ସେ କଥା ମୁଁ ବୁଝିନି, ମୁଁ ଅଧଘଣ୍ଟା ଭିତରେ ଆସିବି।
ତମେ ଦିନେ ବି ତମେ ମୋ ଉପରେ ହାତ ଉଠେଇଲ, କୁଆଡେ ଯାଉଛ? କାହିଁକି?
ଅଧଘଣ୍ଟା ଘଣ୍ଟା ହେଲେ ଭାଇ କର୍ଣ୍ଣମୂଳିଆ ମାରିବି। ମୁଁ ଭାଇ ଅଧଘଣ୍ଟା ଭିତରେ ଆଉଛି, ଭାତ ଖାଇମି।
ତମେ ତ ରୁହ କହିଦଉଛି ସେଇଠି। ତମେ ତ ଦିନେ ମୋ ଉପରେ ହାତ ଉଠେଇଦେଲ ନା, ଆଜି କଣ ହାତ ଉଠେଇଲ ଖାଇବା ପାଇଁ? ଆଉ ତମେ ମତେ ଲାଗୁଛି ଆଉ କିଛି ଚକ୍କର ଚଲେଇଲଣି କୋଉଠି, ନହେଲେ ନାଇଁ ତମେ କାହିଁକି ମତେ ଆଜି ମାଇଲ?
ମୁଢି ଡବା କୁଆଡେ ଗଲା? ମୁଢି ଡବା କୁଆଡେ ଗଲା?
କାଇଁ ଡବା ଫବା ସବୁ ଫିଙ୍ଗୁଛ କଣ ପାଇଁ?
ମୁଢି ଡବା କୁଆଡେ ଗଲା?
କଣ ପାଇଁ ଏମିତି ହଉଛ?
ସେ ମୁଢି ଯୋଉ ଦେଲୁ, ସେ ବେଲା କୁଆଡେ ଗଲା? ସେ ବେଲାଟା ଭାଙ୍ଗିଦେନେ ଆଉ ଆସିବନି ମୋ କତିକି ମୁଢି। ବେଲା ମେଲା ସବୁ ଭାଙ୍ଗିଦେନେ।
ସାଙ୍ଗମାନେ ଦେଖନ୍ତୁ।
ବେଲା ମେଲା ଭାଙ୍ଗିଦେନେ।
ଆଉ ସେ ବେଲା ମେଲା ଭାଙ୍ଗନ୍ତୁ, ବେଲା ଭାଙ୍ଗିଦେଲେ ବାସନ ପୁରା ଘୋଷୁ ଦଉଛ କାହିଁକି?
ଆଉ ଆସିବନି।
ବର୍ଷା ଜୋରସରେ ଢାଳୁଛି, ମୁଁ କେମିତି ରୋଷେଇ କରିମି? ସେଇପାଇଁ ଆଜି ରାନ୍ଧିଲିନି। ତମେ ଏମିତି କଣ ପାଇଁ ହଉଛ? ତମେ ତ ଆଗରୁ ଏମିତି ହୁଅନି, ଦିନେ ବି ଏମିତି ହୁଅନି, କେତେ ଶାନ୍ତି ଶୃଙ୍ଖଳାରେ ରୁହ। ତମେ ଆଜି ଏମିତି ହଉଛ ମାନେ ତମେ ନିଶ୍ଚିତ ମତେ ଲାଗୁଛି ତମ କିଏ କଣ ତମକୁ କିଏ କଣ କଲାଣି, ନହେଲେ ତମର ଆଉ କାହା ସହିତ ଚକ୍କର ଚାଲିଛି।
ମୁଁ କହିଲି ଚକର ଚାଲିଛି, ଖାଇବା ମାଗିଲେ ଚକର ଚାଲିଛି, ଖାଇବା ମାଗିଲେ ଚକର ଚାଲିଛି। ମୁଢି ଆଣିକି ଦବୁ ଭାତ ଖାଇବା ଟାଇମ୍, ଖାଇବା ମାଗିଲେ ଚକର ଚାଲିଛି।
କଣ?
ଅଧଘଣ୍ଟା ଭିତରେ ଭାଇ ମୁଁ ଭାତ ଖାଇମି।
କଣ?
ଅଧଘଣ୍ଟା ଭିତରେ ଭାତ ଖାଇମି, ଅଧଘଣ୍ଟା ଭିତରେ ଭାତ ଖାଇମି।
କଣ, କାହିଁକି ଏମିତି ହଉଛ? କଣ କହିଲ?
ମୁଁ ଦେଖିଲା ଉଦା ହେଇକି ଆଇଲିଣି, ବିଲକୁ ଯାଇଥିଲି, ମତେ ଭୋକ ଲାଗିଲାଣି ପ୍ରବଳ।
ମୁଁ କଣ ମନା କରିନି ନା?
ମୁଢି ଆଣିକି ଦଉଛି, ମୁଢି ଖାଇମି। ନିଜେ ଖାଇ, ମୁଁ ନିଜେ ଖାଇ ଦଉନୁ ମୁଢି।
ମୁଁ ଖାଇବିନି କି ଆଜି? ମୁଁ ବି ଆଜି ମୁଢି ଖାଇବି। ଆପଣ, ମୁଁ ତମକୁ ମୁଢି ଦେଇକି ମୁଁ କଣ ଆଜି ଭାତ ତରକାରୀ ରାନ୍ଧିକି ରଖିଛି ନା ଖାଇବି?
ନାହିଁ, ମୋର ଭାଇ ଭାତ ଦରକାର, ମୁଁ ବିଲକୁ ଯିମି, ଭାତ ଦରକାର।
ତମେ ସବୁବେଳେ ଗୋଟେ ଏଇନେ ମତେ ଦିନେ ଅଧେ ଯଦି ମୁଢି ଖାଇଦେଇଛ, କଣ ମାନେ ଠେଙ୍ଗିକି କଣ କଲଣି ପୁରା। ସାଙ୍ଗମାନେ ଦେଖନ୍ତୁ, ମୁଢି ଫୁଢି ସବୁ ଛାଟିକି କଣ କରିଛନ୍ତି। ମୁଁ କଣ କରିବି? ସବୁ ମୁଢି ଫୁଢି ଛାଟିକି କଣ, ମୁଁ କଣ କରିବି? ମୋର କି ଭୁଲ? ସାଙ୍ଗମାନେ ଦେଖନ୍ତୁ, ମୁଢିକି ଛାଟିକି କଣ କରୁଛନ୍ତି ଏଇଖିଣା। ମୁଁ ତାକୁ କେତେ ଏଇନା ସବୁ ତୋଳିମି, ଇଏ କରିମି। ବର୍ଷା ହଉଥିଲା ଦୁଲ ଦୁଲିକି, ମୁଁ ସେଇପାଇଁ ଭାତ ରାନ୍ଧିଲିନି। ମୁଁ କହିଲି ଆଗରୁ ଏମିତି ନଥିଲେ ସେ, ଏବେ କାହିଁକି ଜାଣି ଏମିତି ହେଲେଣି। ମୁଁ କଣ କରିବି? ମୋ ଭାଗ୍ୟଟା ପୁରା ଖରାପ। ହେ ଭଗବାନ, ମୁଁ ଏବେ କଣ କରିବି? କିଆ ନଜର ପଇଲା? କୋଉ କୁଡ଼ା ମୁଇଁ ତାଙ୍କ ଉପରେ ନଜର ପକେଇଲା? ମୁଁ କଣ କରିମି ଏବେ? ମୋ ଭାଗ୍ୟ, ମୋ ସଂସାର ଭାସିଗଲା ପୁରା। ମୁଁ କଣ କରିମି? କିଏ ତାଙ୍କ ଉପରେ ଇଏ କଲାଣି? ମାଡ଼ ଖାଇଛି ସେ ପୁଣି ବିନା ଦୋଷରେ। ମାନେ ଦୋଷଟା ଅବଶ୍ୟ ବର୍ଷା ଜୋରସୋରେ ହଉଥିଲା, ମୋର ସେଟା ଦୋଷ? ଆଜି ମୋତେ ସେ ବହୁତ ମାରିଲେ, ହାତ ବି ଉଠେଇଲେ, ଯେଉଁଟାକି କେବେ ବି ମୁଁ ଖାଇନଥିଲି। ବାହାଘର 8-10 ବର୍ଷ ଭିତରେ କେବେ ବି ମୋତେ ସେ ମାରିନଥିଲେ। ଆଜି ମୋତେ ଫାର୍ଷ୍ଟ ଟାଇମ୍ ମାରିଲେ। ଆଉ ସତରେ ସାଙ୍ଗମାନେ, ମୋତେ ଟୋଟାଲି ଆଉ ମୋତେ ଭଲ ଲାଗୁନି କିଛି। ଜୀବନଟା ମୋତେ ପୁରା ବେକାର ଭଳିଆ ଲାଗିଲାଣି। ଭାବିଲି ଆପଣମାନଙ୍କ ସହିତ ସେୟାର କରିଦେଲେ ମନଟା ଟିକେ ହାଲକା ହେଇଯିବ। ମୁଁ ଜାଣିନି ସାଙ୍ଗମାନେ କି ଆଜି ମାନେ କାହିଁକି ସେ ଏମିତି ମୋ ସହିତ ବ୍ୟବହାର କଲେ। ଆଜିର ତାଙ୍କ ବ୍ୟବହାର ବହୁତ ହି କଦର୍ଯ୍ୟ ଥିଲା ମୋ ପାଇଁ। ଗୋଟେ ନାରୀ ପାଇଁ ଏଇଟା ନିହାତି ଗୋଟେ ଅପମାନର କଥା। ମୋତେ ବି ବହୁତ ଖରାପ ଲାଗୁଛି। ମୋତେ ବହୁତ ମାରିଲେ, ମାନେ କେବେ ବି ସେ ଏମିତି ମୋତେ ମାରନ୍ତିନି, ମୋତେ ବହୁତ ଭଲ ପାଉଥିଲେ। ଏବେ କ'ଣ ହେଲା କେଜାଣି? କେଉଁ ମାନେ ଅଲକ୍ଷଣୀ ତାଙ୍କ ଉପରେ ନଜର ପକେଇଛି କି କ'ଣ କରିଛି, ତାଙ୍କର ଚକ୍କର ଚାଲିଛି କି କ'ଣ, ମୋତେ ସେ ଆଉ ଟୋଟାଲି ବି ଭଲ ପାଉନାହାନ୍ତି। ମୋତେ ସେ ଆଜି ବହୁତ ମାରିଲେ ସାଙ୍ଗମାନେ। ହେଲେ ବି ମୁଁ ତ ଗୋଟେ ନାରୀ, ମୁଁ କ'ଣ କରିପାରିବି? ମୋତେ ସେମିତି ହେଇ ତାଙ୍କ ପାଖରେ ସହିକି ସବୁ କିଛି ରହିବାକୁ ପଡ଼ିବ। ଏଇଟା ତ ମୋର ଜୀବନ, ଆଉ ମୁଁ କ'ଣ କରିବି? ମୁଁ ସତରେ ସାଙ୍ଗମାନେ ଆଜି ବହୁତ ଭାଙ୍ଗି ପଡ଼ିଛି। ସେଇପାଇଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଚାହିଁଲି। ତ ଆପଣମାନେ କମେଣ୍ଟ ବକ୍ସରେ ଆପଣମାନଙ୍କ ମତାମତ ରଖନ୍ତୁ ସାଙ୍ଗମାନେ। ଆଜି ମାନେ ସେମିତି କହିବାକୁ ଗଲେ ସେ ବି ଆଗରୁ ବଢ଼ିଆ ମୁଢ଼ି ଦିଏ, ଚୁଡ଼ା ଦିଏ, ଯାହା ଦିଏ ସେ ଖାଇଦିଅନ୍ତି। କାଲି ଗତକାଲିଠୁ ଗ୍ୟାସ୍ଟା ସରିଯାଇଛି, ତ ଏତେ ଜୋରସୋରେ ବର୍ଷା ଢାଳୁଛି, ତ ସିଏ କ'ଣ କରିଛନ୍ତି ନା ଗ୍ୟାସ୍, ମୁଁ ତାକୁ କହିଥିଲି ଭରିବା ପାଇଁ, ଗଲେନି। କହିଲେ ରହ, ବର୍ଷା ହେଉଛି, କେମିତି ଯିବି, ଆଉ ଗଲେନି। ତ ଦେଖିଲା ବେଳକୁ ବିଲକୁ ଯାଇଛନ୍ତି। ମୁଁ ମାନୁଛି ସେ ମାନେ ବହୁତ ପରିଶ୍ରମ କରିକି ଆସିଛନ୍ତି, ହେଲେ ପରିଶ୍ରମ କରିକି ଆସିଲେ କ'ଣ ହେବ? ଦେଖିଲା ବେଳକୁ ଚୁଲି ଯେଉଁଠି ଆମର ରୋଷେଇ ଘର ନାହିଁ, ତ ଚୁଲି ଯେଉଁଠି ସେଇଠି ପୁରା ପ୍ରବଳରୁ ପ୍ରବଳ ବର୍ଷା ଗାଜି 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 ପୁରା ହେଉଥିଲା। ଆଉ ମୁଁ ସେଠି କେମିତି ରାନ୍ଧିଥାନ୍ତି କ'ଣ? ତିନ୍ତିକି ରାନ୍ଧିଥାନ୍ତି ନା, ଆଉ ତିନ୍ତିକି ରାନ୍ଧି ପାରିଲିନି। ତ ସେଇଥିପାଇଁ ମୁଁ ଗଲି, ମୁଁ ଯୁଆଡ଼େ ଯିବି ଝିଅଟା ବି ମୋ ପଛେ ପଛେ ସିଆଡ଼େ ଯାଏ। ତ ଦେଖିଲା ବେଳକୁ ଆଜି ସେଇପାଇଁ ମୁଁ ଭାବିଲି ସେ ତ ଆଗରୁ ସବୁବେଳେ ମୁଢ଼ି ବି ଖାଇଦିଅନ୍ତି, ଖାଇଦେବେ ଏଇଥର। ଆଉ ଦେଖିଲା ବେଳକୁ ସେ ସବୁ, ସେ ବହୁତ ଭଲ, ମୁଁ କହୁନି, ସେ ବହୁତ ଆଡ଼ଜଷ୍ଟ ବି କରନ୍ତି, ଭାରି ଭଲ ସେ। ହେଲେ ଆଜି ସେ ମାନେ ଖାଇଲେନି। ଦେଖିଲେ ତ ମୋ ସହିତ କେମିତି ବ୍ୟବହାର କଲେ। ଏମିତି ସେ କାହିଁକି ମୋ ସହିତ ବ୍ୟବହାର କଲେ, ମୁଁ ବି ନିଜେ ବି ଜାଣିନି ସାଙ୍ଗମାନେ। ମୋର ସହିତ ଏମିତି କାହିଁକି ହେଲା? କିଏ କ'ଣ ବୋଧେ ମାନେ ମନ୍ତ୍ର ମନ୍ତ୍ର କରିଦେଇଛି କି କ'ଣ, ମୋ ସୁଖ ସଂସାର ଉପରେ କାହାର ନଜର ଲାଗିଯାଇଛି, ସେଇଥିପାଇଁ ସେ ମୋତେ ବହୁତ ମାରିଲେ ଆଜି। ବହୁତ କେବେ ବି ଏମିତି ମୋ ସହିତ ହେଇନଥିଲା। ଆଜିକି ବାହାଘର 9-10 ବର୍ଷ ହେଲାଣି, କେବେ ସେ ମୋ ଉପରେ ହାତ ଉଠେଇ ନଥିଲେ। ସବୁବେଳେ ମୁଁ ଯାହା ଦିଏ, ଭଲ ଦିଏ, ମନ୍ଦ ଦିଏ, ସବୁ ସେ ଖୁସିରେ ଖାଇଦିଅନ୍ତି। ଏବେ ଏମିତି ସେ କାହିଁକି ହେଉଛନ୍ତି, ମୁଁ ନିଜେ ବି ବୁଝିପାରୁନି ସାଙ୍ଗମାନେ। ମୋ ସହିତ ଏମିତି କାହିଁକି ହେଉଛି? ମୁଁ କ'ଣ କରିବି?
ହେ ପ୍ରଭୁ, ଏତେ ବଡ଼ ଦଣ୍ଡ କାହିଁକି ମୋତେ ପ୍ରଭୁ ଦେଲ? ସେ ଏମିତି କାହିଁକି ହେଉଛନ୍ତି? ମରା ଧରା କରୁଛନ୍ତି କାହିଁକି? ତ ସାଙ୍ଗମାନେ, ମୋର ଯାହା ବି ସୁଖ ଦୁଃଖ, ଯେହେତୁ ଆପଣମାନେ ମୋ ଫ୍ୟାମିଲି, ତ ମୁଁ ସେଇପାଇଁ ଆପଣମାନଙ୍କ ସହିତ ସେୟାର କରିବାକୁ ଚାହିଁଲି। ତ ଦେଖୁଛନ୍ତି ଗୋଟେ ଲୋକର ବ୍ୟବହାର, ସେ ଯାହା ହେଉଛନ୍ତି। ହେ ପ୍ରଭୁ ରାଧା ମାଧବ, ଏମିତି କାହିଁକି ସେ ହେଲେ ମୁଁ ନିଜେ ବି ବୁଝିପାରୁନି ପ୍ରଭୁ। ସତରେ ସାଙ୍ଗମାନେ, ମୁଁ ଏବେ କ'ଣ କରିବି ମୁଁ ନିଜେ ବି ବୁଝିପାରୁନି। ତ ଭାରି ତ ଦୁଃଖ ଲାଗୁଛି, ହେଲେ ତଥାପି ଝିଅକୁ ନେଇକି ତାଙ୍କରି ପାଖରେ ହିଁ ଚଳିବାକୁ ପଡ଼ିବ। ମୁଁ କ'ଣ କରିବି? ଦେଲେ ବି କିଏ କେତେ ଦେବେ? ମୋତେ ବି ବହୁତ କଷ୍ଟ ଲାଗୁଛି। ମୁଁ ଜାଣିନି ଏସବୁର କେମିତି ସାମ୍ନା କରିବି। କୁଆଡ଼େ ରାଗିକି ବି ଗଲେଣି, କ'ଣ କରିବେ, କ'ଣ କରିବେ, କ'ଣ କରିବି ହେ ପ୍ରଭୁ ସାଙ୍ଗମାନେ।